ଏ ଗୋଟେ ହେଲା ସୋଲଡା, ଆଉ ଗୋଟେ ହେଲା ସରପା।
ଆଉ ଗୋଟିଏ? କେମିତି ହବ କେଜାଣି ଆଉ।
ତାଙ୍କ ଭିତରେ ଆଜି ହବ ଆଉ।
ଭଲ କିନା ଆଉ।
ସମୟ ସ୍ୱଳ୍ପ।
ହଁ।
କେ ବାରୁଆ ଗାଁର ପ୍ରଧାନ କହିଲେ।
କଣ କହିଲେ?
କିରେ ଅନାମ, ଆଜି ଗୋଟେ ଧେଣ୍ଡ ଆଡ଼ିଆ ଦେଇଦବୁ।
ହଁ।
ଏଥରୁ ମୋ ଢୋଲ ଖଣ୍ଡ ମୁଁ ଛାଡି ଆଇବି।
ଆରେ। ଆଗେ।
ମୋ ଭାଗ ଟିକେ ଠୁକି ଦବୁ ଆଉ।
ଠୋକିବୁ ନା ଆଉ।
ଏ ଶୁଣ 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 ଶୁଣ, ଏ ମୋର ସାହୁ ସାତ ମାନେ ଶୁଣ ଆଜ୍ଞା, ଆଜି ବାରୁଆ ଗାଁରେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ଗୋଟେ ହେଲା ସୋଲଡା, ଆଉ ଗୋଟିଏ ହେଲା ସରପା। ତେଣୁକରି ଉଭୟ ଦଳ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବା ହେବେ ହୋ ସାହୁ ସାତେ। ହୁଜୁର ହୋ ବାଟ ଛାଡ଼ ହେ, ବାଟ ଛାଡ଼। ଆଜ୍ଞା ମୁଁ ସରପା ଗାଁରେ ତୋର। କିମ୍ପାଇ ଡାକିଲ ସାହୁ, କିମ୍ପାଇ ଡାକିଲ ସାହୁ, ଚାଲି ଆସେ ତୋର ସାହୁ ମୁଁ ସରପା ନିଚ କୁଳେ ମୋର ଜନ୍ମ, ପର ଠେଲା ଜ୍ଞାନ। ନିଚ କୁଳେ ମୋର ଜନ୍ମ, ପର ଠେଲା ଜ୍ଞାନ।
ସବୁ ଅଧିକା ହେଇଗଲାଣି।
ସମୟ ହେଇ ସଟର ଆଉ।
ସର୍ଟ ଡାକିବା ଆଉ। କିଲ ସମ ମଧୁମାରତି ଆଜି ଆସମ ମଧୁମା ହଳତି କିଲ ସମ ମଧୁମାରତି ଆଉ ଆସମ ମଧୁମା ହଳତି ତୁଇ ଯାଇ ଚମ୍ପା ସେବତୀ ମଲାଟ ବଡ଼ ପାଶ ପାଶ ମୋରା ନାଗରେ।
ଏ ବିପା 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 ଲୋ ନାନୀ। ଏ ଦେଖିଲୁ ଦେଖିଲୁ କେତେ ସାଉ ସାନ୍ତେ ଲୋ।
ଝିଅ,
ହଁ ଲୋ ନାନୀ।
ଦେଖିଲୁ କେତେ ମା ସାତାଣୀ।
ଏ ନାନୀ, କିଛି ସମାଜ ଶିକ୍ଷା ଦେବା ଲୋ।
ଓଲୋ। ନିହାତି।
ଅନ ଭାଇ ମାନେ ଗାଡି ଯୋଉ ଚଲାଉଛ ହେଲମେଟ ଖଣ୍ଡିଏ ନିହାତି ଆଣିଥିବ।
ଏ ମାଉସୀ, ତମକୁ ମୁଇଁ ଛୋଟ ମୁହଁର ବଡ଼ କଥା ଟିକେ କହୁଛି।
ସତେ ଲୋ।
ମୋ କଥାଟି ମନେ ରଖିଥିବ।
ସତେ ଲୋ ନାନୀ।
ତମେ ଘରେ ବାପା ମା ଛାଡ଼ିଲ, ଶାଶୁ ଶ୍ୱଶୁର ପାଇଲ, ଭାଇ ଭଉଣୀ ଛାଡ଼ିଲ, ଦିଅର ନଣନ୍ଦ ପାଇଲ, କାହାକୁ ଅନାଦର କରିବନି, ଶାଶୁ ଶ୍ୱଶୁର ସେବା କରିବ। ଆଉ ଯଦି ହାରିଆଣି ମାଇକିଲା ବଡ଼ କଥା ହେଲା କହିଦେଇଛି, ତମକୁ ନାଇଁ ପଡ଼ିକିରି ପା ପଡୁଯିବ।
ତାକୁ ଜୁହାର କରିବୁନି?
ଜୁହାର ଟିକେ ହେଇ।
ଡାକିଲେ ମୋ ସାଉ ମୋ ସାତ କେତେ ଟୋପି ମୁଣ୍ଡ ପିନ୍ଧିକି ଶୀତ ହଜ ଏଇଟା ଗୋ ସାଇ। କିଏ ଡାକ, କିଏ ଡାକ ପକାଇ ରଡ଼ି ଗୋ, ପକାଇ ରଡ଼ି। ଦେଇ ଆସିଅଛ ମୀରା ତାଡ଼ି ଗୋ, ମୀରା ତାଡ଼ି। କିଏ ଡାକ, କିଏ ଡାକ ପକାଇ ରଡ଼ି ଗୋ, ପକାଇ ରଡ଼ି। ଦେଇ ଆସିଅଛ ମୀରା ତାଡ଼ି ଗୋ, ମୀରା ତାଡ଼ି। ହାତେ ଝାଡୁ ବାଡ଼ି ଗଲେ ଦେବୀର ଗରି। ହାତେ ଝାଡୁ ବାଡ଼ି ଗଲେ ଦେବୀର ଗରି। ଏକ ପାହାଡ଼ ପଡ଼ିବୁ ଦାନ୍ତ କାମୁଡ଼ି ଗୋ, ଦାନ୍ତ କାମୁଡ଼ି। କିଏ ଡାକ, କିଏ ଡାକ ପକାଇ ରଡ଼ି ଗୋ, ପକାଇ ରଡ଼ି। ଏ ଝିଅ।
ରାନୀ।
ଆର ପଟେ କି ଡାକୁଛି ଟିକେ ତାକୁ ବୁଲି ଦେଖିବା ତ।
ଚାଲୁ ଚାଲୁ।
ଓ ସ୍ୱାମୀ ତମେ ନୁହରେ, ଓ ସ୍ୱାମୀ ତମେ ନୁହ, ଅହମ ତିନି ରସ୍ତେ ଡାକ ଦିଅ ସହଜ ପାୟ, ସହଜ ପାୟ। ଗୁଣିଆ ବୁଝି ବୁଝା ଯିବି ନିଶ୍ଚୟ।
ବାବାରେ, ମୋ ନାରୀ ମୋ କଣ୍ଠସ୍ୱର ବାରି ପାରୁନି ନାଇଁ, କଣ କେମିତି ହବ କେଜାଣି। ଆଜି ହଁ କରିବ ପୁରା ଘଇତା କହିବୁ ଆଉ। ସମ୍ବଲପୁରୀ କହିବୁ ମତେ।
ଶୁଣି ମୁଁ ତ ହାରିଆଣି, କୂଳ ଭୁଆ ଶୁଣି ମୁଁ ତ ମେହେଟାଣି, ରହି ନ ପାରୁଛି ଶାନ୍ତିରେ। ଫେରି ଯାଅ, ଡାକ ନାହିଁ ଏତେ ରାତିରେ। କିଏ ଡାକ ରାତିରେ? ଶୁଣି ମୁଁ ତ ମେହେଟାଣି। ଶୁଣି ମୁଁ ତ ମେହେଟାଣି। ରହି ନ ପାରୁଛି ଶାନ୍ତିରେ। ଫେରି ଯାଅ, ଡାକ ନାହିଁ ଏତେ ରାତିରେ।
ହଁ ଲୋ ନାନୀ।
ମୋ ସ୍ୱାମୀ ତ 6 ମାସ ହେଲା ବିଦେଶ ଯାଇଛି।
ସତରେ ନାନୀ?
ଏ ଝିଅ।
ହଁ ଲୋ।
ମତେ ଗୋଟେ ବିପଦ ପଡିଛି।
ସତରେ ନାନୀ?
ଯଦି ମୋ ସ୍ୱାମୀ ହେଇଥିଲା ଠିକ କହିବ।
ସତ କଥା।
କାଇଁ ମତେ ଲାଗୁନି, କାଇଁ ମାଇକୁଲି ଲାଗେ, ଖାଲି ଅଣ୍ଟାଟା ନଇଁଉଛି ଆଉ। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ବାଦ୍ୟ ତାର। ଏ ମାଇକୁଲି ଯକ୍ଷୀ ଜନିରୁ ଯେ ଉଦ୍ଧାର କର ରେ କର ରେ ଜାଣୁ ଧର ରେ ବାଦ୍ୟକାର। ଶିବରାମକୁ ଦେବ ଉତ୍ତର ସ୍ୱାମୀ ମୋହର।
ପ୍ରଶ୍ନଟା କଣ ବୁଝିପାରିଲେ? କଥା କାଟ କରିଦିଅ।
ବୁଝିପାରିବନି। ତୁମେ ଯେବେ ମେହେନ୍ତର, ଯକ୍ଷ ଜନିରୁ ଉଦ୍ଧାର କର।
ଦେଖ।
ହଁ।
ସତେ?
ହଁ।
ଆଜି ହଁ କରିବୁ, ପୁରା ମାଇପ କରିବୁ।
ହଁ କରିବ ତ ପାଣି ମାରିଦେବେ ଆଜି।
ମାଇ ବୁଲିବ ନା?
ହଁ, ମାଇକୁଲି ତୁଇ।
ଆଜି ଧରେଇ ଦେବି ଯେ ପୁରା ଧରିଥିବୁ।
ଯେଉଁ ଦର୍ଶକ
ଭିତରେ କଲି ଦେବି ଆଉ। ଆଜି ହଁ କରିବୁ, ଭରସା କରିବୁ, ପାଖରେ ଶୋଇବୁ।
ଯେଉଁ ଦର୍ଶକ ବନ୍ଧୁମାନେ ଛିଡ଼ା ହୋଇଛନ୍ତି, ଦୟାପୂର୍ବକ ବସିଯାଆନ୍ତୁ ଏବଂ ଉଭୟ ପକ୍ଷର ମାଇକ୍ ଅପରେଟର ତାଙ୍କର ମାଇକ୍ର ଭଲ୍ୟୁମ୍ ଟିକେ କମେଇ ଦେବେ। ଆରମ୍ଭ କରନ୍ତୁ।
ମେହତାର ଶୁଣ ତୁମେ, ମେହତାର ଶୁଣ ତୁମେ। ବାୟା ହେଲୁ ବୋଧେ।
ମତି ଭ୍ରମ ହେଇଗଲା।
ରେ ଗାଇଲି ହରେ ଗାଇବୁ, ଦେଖିବା ତୋର କେତେ ପାଣି। ମେହତାର ଶୁଣ।